ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ଖଡ଼ଗ ପ୍ରସାଦ ବ୍ରାହ୍ମଣୀ ନଦୀ କୂଳରେ ଖଡ଼ଗ ପ୍ରସାଦ ଠାରୁ ବଡକମର ସଂଯୋଗୀକରଣ ଏବଂ ବ୍ରାହ୍ମଣୀ ନଦୀ ଉପରେ ଉଚ୍ଚତମ ସେତୁ ନିର୍ମାଣର ଭୂମି ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ସାନମାନିତା ଅତିଥି ବିଧାୟକ ଢେଙ୍କାନାଳ ସୁଧୀର କୁମାର ସାମଲ କରକମଳରେ ଏବଂ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏବଂ ମାନ୍ୟବର ଖଣି ମନ୍ତ୍ରୀ ଶ୍ରୀ ଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଉକ୍ତ ସେତୁ ପାଇଁ ବହୁଦିନ ଧରି କଳ୍ପନା ଜଳ୍ପନା ଚାଲିଥିଲେ ମଧ୍ୟ ଏହାର କୌଣସି ବିକଳ୍ପ ସମାଧାନ ହୋଇପାରୁନଥିଲା। ଏହି ପ୍ରକଳ୍ପ ଉଦ୍ଘାଟନକୁ ନେଇ ସ୍ଥାନୀୟ ଅଞ୍ଚଳ ଆନନ୍ଦ ଉଲ୍ଲାସର ପରିବେଶ ସୃଷ୍ଟି ହୋଇଥିଲା। ବ୍ରାହ୍ମଣୀ ନଦୀର ଉପର ପାର୍ଶ୍ୱରେ ଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକ ଯାତାୟାତ ଏବଂ ଖଣି ବେପାର ବାଣିଜ୍ୟ ପାଇଁ ସୁବିଧା ସୁଯୋଗ ପାଇପାରିବେ। ଉକ୍ତ ପ୍ରକଳ୍ପ ନିମନ୍ତେ ଆୟ ଅଟଳ 81.58କୋଟି ଟଙ୍କା ବ୍ୟୟବରାଦରେ ହୋଇଥିବା ବେଳେ ବ୍ରିଜ ଲମ୍ବା 1.18କିଲୋମିଟର, ଓସାର 150 ମିଟର, 2 ବର୍ଷ 6 ମାସ ଅବଧିରେ କରାଯାଇଛି। ଆରଟିଭି ଓଡ଼ିଆ।